ଏବେ ଆମେ ଯାଉଛୁ ଘରକୁ ଆଜି ଦୁବାଇରୁ ଭୁବନେଶ୍ୱର। ତ ଏଇଟା ହେଲା ଆମ ଇଣ୍ଡିଗୋ ଫ୍ଲାଇଟ୍। ଦେଖାଯାଉ ଆଗକୁ କ'ଣ ହେଉଛି, କେମିତି କ'ଣ ଯାଉଛି, ଏକ୍ସପିରିଏନ୍ସ କହୁଛି, ଆପଣଙ୍କ ସେୟାର କରୁଛି। ଦେଖିବା ଆଗକୁ କ'ଣ କ'ଣ ହେଉଛି। ସିଟ୍ ନମ୍ବର କେତେ ଅଛି ମୋର, ସବୁ ଗୋଟେ ଗୋଟେ ଦେଖିବା। ଏଇଟା ହେଲା ଏଇଭଳିଆ। ଚାଲ ଦେଖିବା। ଏ ଭାଇ, ଏଇଟା ଏଇଭଳିଆ କିଛି ରହିଛି, ଏମିତି କିଛି ରହିଛି। ସିଟ୍ ନମ୍ବର 30 ନା 3A? ଆଚ୍ଛା, 3A window. ଏତେ ଭିଡ଼ରେ ମୋ ଭାଇ, କିଛି ନାହାନ୍ତି ଲୋକ, ଖାଲିଟାରେ ଭିଡ଼, ଗୋଟେ ଉପରେ ଗୋଟେ। ଦେଖିବା କେତେ ସମୟ ଲାଗୁଛି। ଦେଖିପାରୁଥିବେ କେତେ ଲମ୍ବା, କେତେ ଲମ୍ବାଟା ଏଇଟା। ଦେଖାଯାଉ। 3A, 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 3A मिल गया। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କ ନ୍ୟୁ ବ୍ଲଗ୍ ଆଣ୍ଡ ଟେକ୍ ବ୍ଲଗ୍କୁ ସ୍ୱାଗତ। ତ ଏଇ ବ୍ଲଗ୍ଟା ରହୁଛି ଆପଣମାନଙ୍କ ପାଇଁ ଦୁବାଇରୁ ରହୁଛି ଓଡ଼ିଶା, ଯେଉଁଟା ବିଜୁ ପଟ୍ଟନାୟକ ଏୟାରପୋର୍ଟକୁ। ତ ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ, ଯେଉଁଟାକି ଏକୁଟିଆ ହିଁ ଯାଉଛି ମୁଁ ଦୁବାଇରୁ ଓଡ଼ିଶା। ତ ଲାଗି ରୁହନ୍ତୁ ଆପଣମାନଙ୍କ ସହିତ। ଫାଇନାଲି ମୁଁ ସିଟ୍ରେ ବସିଗଲି। ତ ଏବେ ହେଇଛି ଟାଇମ୍ 10:40। ଫ୍ଲାଇଟ୍ ଛାଡ଼ିବ ଆହୁରି ଅଛି, ଟାଇମ୍ ଅଛି। ଦେଖିବା ଭାଇ କ'ଣ। ତାପରେ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ୱିଣ୍ଡୋ ସିଟ୍। ଭାଗ୍ୟରେ ଥିଲେ ମିଳେ, ଭାଗ୍ୟରେ ଥିଲେ ୱିଣ୍ଡୋ ସିଟ୍ ମିଳେ, ମିଳିଯାଇଛି। ଦେଖିବା କ'ଣ ହେଉଛି ଆଗ, କ'ଣ କ'ଣ ଅଛି ମୋର ଖାଇବାକୁ କ'ଣ। ତାପରେ ତାକୁ ଏକ୍ସପିରିଏନ୍ସ କହୁଛି ଆପଣଙ୍କୁ। ତ ଏଇଭଳିଆ କିଛି ରହିଥିଲା ପଛପଟର ଦୃଶ୍ୟ। ଏଇଟା ହେଲା ହେଉଛି ୱିଣ୍ଡୋ, କେତେ ଲମ୍ବା ଭାଇ, ଭାଇ ସାହାବ। ଏମିତି କିଛି ଥିଲା। ଯାହା ହଉ, ସମସ୍ତେ ଅଛନ୍ତି ଓଡ଼ିଆ, ଆମେ ହେଲୁ ଭାରି ବଢ଼ିଆ। ଚାଲ ଦେଖାଯାଉ କେତେ ଦୂର ଯାଉଛି। ଫାର୍ଷ୍ଟ ଟାଇମ୍ ମୁଁ ବସିଛି ପୁରା ଗୋଟେ ଲାଇନ୍, ଦୁଇ ଲାଇନ୍, ତିନି ଲାଇନ୍, ଦୁଇ ଲାଇନ୍ ପରେ। ଦେଖାଯାଉ କ'ଣ ହେଉଛି ଏକ୍ସପିରିଏନ୍ସ। ଛାଡ଼ ଫ୍ଲାଇଟ୍ ଆପଣମାନଙ୍କୁ ଦେଖାଉଛି ଆପଣଙ୍କର ମୋର ୱିଣ୍ଡୋ ପଛପଟର ଦୃଶ୍ୟ, ପଛପଟକୁ। ତ ଦେଖିବା। ଆଉ ଏବେ ଫ୍ଲାଇଟ୍ରେ ହେଉଛି ଆନାଉନ୍ସମେଣ୍ଟ ଚାଲିଲା। ତ ଆନାଉନ୍ସମେଣ୍ଟ ପରେ ତାପରେ ଫ୍ଲାଇଟ୍ ଏବେ ରେଡ଼ି ହେଇଯିବ ଯିବାକୁ। ତ ଫ୍ଲାଇଟ୍ ଯିବ, ଟେକଅପ୍ କରିବ। ତ ଏବେ ଆମେ ସିଟ୍ ବେଲ୍ଟ ଲଗେଇଦେଲୁ, ଯେମିତିକି ଏଠି ଗୋଟେ ସିଟ୍ ବେଲ୍ଟ ଥିଲା। ଦେଖାଯାଉ ଏବେ ଫ୍ଲାଇଟ୍ ଟେକଅପ୍ କରିବ। ତ ଏବେ ଆନାଉନ୍ସମେଣ୍ଟ କରିଦେଲାଣି ଇଣ୍ଡିଗୋ। ଦେଖିବା କ'ଣ ହେଉଛି। ଭଲ ଗୀତଟା କ'ଣ ବାଜୁଛି, ଫାର୍ଷ୍ଟ ଟାଇମ୍ ଶୁଣୁଛି ମୁଁ। ତ ମୋତେ ମ୍ୟୁଜିକ୍ ପସନ୍ଦ, ଯାହା ମ୍ୟୁଜିକ୍ ବାଜୁଛି, ତ ଏନ୍ଜୟ କର। ଦେଖାଯାଉ କ'ଣ ହେଉଛି ଆଗକୁ। ତ ଏଇଟା ମୋର ଏକ୍ସପିରିଏନ୍ସ, ଫାର୍ଷ୍ଟ ଏକ୍ସପିରିଏନ୍ସ। ଦୁବାଇରୁ ମୁଁ ଯାଉଛି ଓଡ଼ିଶା, ଗୋଟେ ଭୁବନେଶ୍ୱର ଏୟାରପୋର୍ଟକୁ। ତ ଏଇଟା ମୋ ଫାର୍ଷ୍ଟ ଏକ୍ସପିରିଏନ୍ସ, ଏକା ହିଁ ଆସିଲି। ତ ଦେଖାଯାଉ କ'ଣ ହେଉଛି ଫାର୍ଷ୍ଟ ଏକ୍ସପିରିଏନ୍ସ। ଆପଣ ଲାଗି ରୁହନ୍ତୁ, ସେୟାର କରୁଛି ଆପଣମାନଙ୍କ ସହିତ। ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। କିଛି ସେପଟେ ତାଙ୍କର ବନ୍ଦ କରୁଛନ୍ତି। ଏଇଟା ହେଉଛି ଏୟାରଲାଇନ୍ର ଅଛି, ଯେହେତୁ ତାର ନିୟମ ଅଛି, ତ ସେଇଟା ଏମିତି ବନ୍ଦ କରିବେ ସବୁ ବ୍ୟାଗ୍ ପ୍ୟାକେଜ୍ ହେଇସାରିଲା ପରେ। ତ ଏମିତି କିଛି ଥାଏ। ତ ଏମିତି ସେମାନେ ସ୍କ୍ରୁ ସବୁ ବନ୍ଦ କରନ୍ତି। ତ ଦେଖିପାରୁଥିବେ ଆପଣ ବ୍ୟାକ୍ ସାଇଡ଼୍ରେ ଏଠି ବ୍ୟାଗ୍ ସବୁ ସଜାଇକି ରଖୁଛନ୍ତି, ଆଉ ତାକୁ ବ୍ୟାଗ୍ ଫ୍ୟାଗ୍ ସବୁ ଲାଗିକି ରଖିକି ତାକୁ ବନ୍ଦ କରୁଛନ୍ତି ସବୁ। ତ ଏମିତି କିଛି ଥିଲା ଏକ୍ସପିରିଏନ୍ସ। ତ ଲାଗି ରୁହନ୍ତୁ ଆପଣମାନେ। ତ ଆପଣଙ୍କୁ ସେୟାର କରୁଛି କ'ଣ କେମିତି ରହିଛି, କ'ଣ ନାହିଁ। 10:58। ତ ଫ୍ଲାଇଟ୍ ଟେକଅପ୍ କରିବ ଆଉ କିଛି ସମୟ ପୂର୍ବରୁ, ଆଉ କିଛି ସମୟ ପରେ ଫ୍ଲାଇଟ୍ ଟେକଅପ୍ କରିବ।
ତ ଏବେ ସେ ସବୁ ଆନାଉନ୍ସମେଣ୍ଟ କରୁଛି କି ସିଟ୍ ବେଲ୍ଟ ଲଗାଅ, କି ଟେକଅଫ୍ କରିବ ଯେତେବେଳେ ଆଉ ଲ୍ୟାଣ୍ଡ ଯେତେବେଳେ କରିବ ସେତେବେଳେ ବି ସେ ଆନାଉନ୍ସମେଣ୍ଟ ଆଉ ଥରେ ହିଁ କରିବ। ସେତେବେଳେ ଆପଣମାନଙ୍କୁ ହିଁ ଇନଫର୍ମେସନ୍ କରେଇ ଦେଉଛି କେମିତି କ'ଣ ରହୁଛି ଏକ୍ସପିରିଏନ୍ସ ଇଣ୍ଡିଗୋର, କେମିତି କ'ଣ ଫେସିଲିଟି ଅଛି, କ'ଣ ନାହିଁ। ଆମର ତ ହେଉଛି ସିଟ୍ ବୁକ୍ କଲାବେଳେ ମୋର ହେଉଛି ଭେଜ୍ରେ ମୁଁ ବୁକ୍ କରିଦେଇଥିଲି ଖାଇବା। ତ ଭେଜ୍ ଖାଇବା କିଛି ରହିଛି ମୋର, ଦେଖାଯାଉ କ'ଣ ଦେଉଛି ଭେଜ୍ ଖାଇବା। ତ ଲାଗି ରୁହନ୍ତୁ, ଏବେ ଛାଡ଼ି ନାହିଁ, ଛାଡ଼ିବ କିଛି ସମୟ ଦେଖିବା, ୱେଟ୍ କରିବା। ତ ଫାଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ ଲାଗୁଛି ଆପଣ ତ ଲାଗି ରୁହନ୍ତୁ, ସେୟାର କରୁଛି ଆପଣମାନଙ୍କ ସହିତ। ତ ଏଇଟା ଥିଲା ହେଉଛି ତାର ଇଞ୍ଜିନରେ ଏଇଭଳିଆ କିଛି। ତ ମୁଁ ଯେତେବେଳେ ଆସେ ଫ୍ଲାଇଟ୍, ମୁଁ ସେପଟେ ସେଇ ଲାଇନ୍ ହିଁ ବସେ, ଯେଉଁଟାକି ଏଇ ଯେଉଁ ଲାଇନ୍ଟା ଦେଖୁଛନ୍ତି ସେପଟେ ପଛକୁ। ତ ଏଇଟା ଫାଷ୍ଟ ଟାଇମ୍ ବସୁଛି ଯେଉଁଟାକି ଆଗରେ। ଦେଖିବା ୱିଣ୍ଡୋରେ, ମୋର ହେଉଛି ଦୁଇଟା ୱିଣ୍ଡୋ କହିବାକୁ ଗଲେ। ତ ଏଇଠି ଗୋଟେ ରହିଲା ଆଗରେ, ପଛରେ ଏଇଟା ଗୋଟେ ଆଗରେ। ତ ଫ୍ରଣ୍ଟର ଭ୍ୟୁ ରହିଲା ଏମିତି କିଛି। ଇଣ୍ଡିଗୋର ଏଇଟା ଏକ୍ସପିରିଏନ୍ସ ହେଉଛି how times fly, 18 years of to IndiGo। ତ ଦେଖିବା କ'ଣ ରହୁଛି ବାହାର ଦୃଶ୍ୟ। ଏମିତି କିଛି ଥିଲା ଯେଉଁଟାକି ଟାଇମ୍ ଆପଣମାନଙ୍କୁ ଶୋ କରିଦେଉଛି, ଟାଇମ୍ କେତେ ହେଇଛି। ତ ଏଠି ବି ଆଉ ଗୋଟେ ଦେଖିପାରୁଥିବେ ଇଣ୍ଡିଗୋର ରହିଛି, ଯେଉଁଟାକି ଫ୍ଲାଇଟ୍ ଦୁଇଟା। ତ ଏଇପଟ ଲାଇନ୍ଟା ହେଉଛି ଇଣ୍ଡିଗୋର ସବୁ ରହୁଛି। ତ ଟାଇମ୍ ଏବେ ହେଇଛି ଆପଣମାନେ ଦେଖିପାରୁଥିବେ ଇଣ୍ଡିଆ ଟାଇମ୍ରେ 12:31 ଆଉ ଦୁବାଇ ଟାଇମ୍ରେ ରହିଲା 11ଟା। ତ 11ଟା ଏବେ ବାଜିଛି। ତ ଆଉ କିଛି ସମୟ ପରେ ଫ୍ଲାଇଟ୍ ଟେକଅଫ୍ କରିବ। ତ ଟେକଅଫ୍ କଲା ଟାଇମ୍ ଆପଣମାନଙ୍କୁ ସବୁ ସେୟାର କରୁଛି। ଆଉ ଏମିତି ରହିଥିଲା ମୋର ହେଉଛି C3 C5 3L। ତ ୟାର ହେଉଛି ଏଇଭଳିଆ କିଛି ଥିଲା। ତ ଲାଗି ରୁହନ୍ତୁ ଆପଣମାନେ, ଆପଣମାନଙ୍କୁ ଫୁଲ୍ ସେୟାର କରୁଛି କ'ଣ ହେଇଥିଲା କ'ଣ ନାହିଁ। ତ ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରୁଛି ଫ୍ଲାଇଟ୍।
पर जो भुवनेश्वर जा रही है, आप सबका स्वागत है।
ତ ଏବେ ଆନାଉନ୍ସମେଣ୍ଟ କର ରହେ अभी। ତ ଦେଖନ୍ତୁ,
3200 किलोमीटर की ये दूरी हम करीबन 3 घंटे और 40 मिनट में पूरी करेंगे।
ଏବେ ଆନାଉନ୍ସମେଣ୍ଟ କରୁଛି ଇଣ୍ଡିଗୋ। ତ ଲାଗି ରୁହନ୍ତୁ।
इंडिगो से यात्रा करने के लिए सबका धन्यवाद। Morning, ladies and gentlemen, your captain from the flight deck. Welcome on board this flight 1488 service to Bhubaneswar. Lovely weather in Dubai here, temperature is about 21 degrees.
ଫ୍ଲାଇଟ୍ର ନାମ ତ ସେ temperature.
Won't be as cold in Bhubaneswar for sure. Okay, it's going to be 3 hours and 40 minutes. A little bit of turbulence is expected in the air, those time of the winter months where there is still something as we call as the clear air turbulence. We'll try and negotiate that. We'll reduce the speed if we have to and try and give you a safe flight as best as we can. I want to say thank you all for making IndiGo the choice. And we'll talk to you soon. Thank you. Namaskar.
ତ ଏବେ ଇଣ୍ଡିଗୋ ତାର ଯେ କ୍ୟାପ୍ଟେନ୍ ସେ ହେଉଛି ଆନାଉନ୍ସମେଣ୍ଟ କରିସାରିଲେଣି। ତ ଏବେ ହେଉଛି ଆମର ଫ୍ଲାଇଟ୍ ଟେକଅଫ୍ କରିବ। ତ ଦେଖାଯାଉ, ସେ ଏବେ ଯେ କ୍ରୁ ଅଛନ୍ତି ତ ସେମାନେ ହିଁ କହିବେ ତାପରେ ଫ୍ଲାଇଟ୍ ଟେକଅଫ୍ ପାଇଁ। ସେ ତା ପୂର୍ବରୁ ସବୁ ଇନଷ୍ଟ୍ରକ୍ସନ୍ କହିବେ, କେତେ ଆନାଉନ୍ସମେଣ୍ଟ କରିବେ। ତ କହିବେ କି ଆପଣ ମାସ୍କ କେମିତି ପିନ୍ଧିବେ, ଯଦି କିଛି ଆପଣଙ୍କର ମାନେ ଏୟାର ଯଦି ଆପଣ ନିଶ୍ୱାସ ପ୍ରଶ୍ୱାସ କିଛି ଅସୁବିଧା ହେଲା ତ ତାର ମାସ୍କ ଅଛି, ବେଲ୍ଟ ବି ଅଛି। ତ ବେଲ୍ଟ ବି ତାକୁ ୟୁଜ୍ କରିବେ, କାରଣ ଟେକଅଫ୍ ବେଳେ ବେଲ୍ଟ ହିଁ ନିହାତି ଦରକାର। ତ ଏଇଭଳି କିଛି ଇନଷ୍ଟ୍ରକ୍ସନ୍ ଅଛି, ସେମାନେ କହିବେ। ତ ଆପଣଙ୍କୁ ମୁଁ ସେୟାର କରୁଛି।
Shows close for departure.
ଏବେ Flight take-off ହେବ, ତ ଏବେ ଆନାଉନ୍ସମେଣ୍ଟ କରିବେ। ତ ଫାଷ୍ଟ ଏକ୍ସପିରିଏନ୍ସ ଦୁବାଇ ଟୁ ଇଣ୍ଡିଆ। ତ ମୁଁ ଭୁବନେଶ୍ୱର ଯିବି। ତ ଦେଖିବା ଫାଷ୍ଟ ଏକ୍ସପିରିଏନ୍ସ, ଏ ଫ୍ଲାଇଟ୍ଟି ଯିବ ଦୁବାଇରୁ ଓଡ଼ିଶା। ତ ଲାଗି ରୁହନ୍ତୁ ଆପଣମାନେ, ଦେଖିବେ କ'ଣ ହେଉଛି ଆଗକୁ। ସବୁ ଏବେ ସରିଗଲା, ଚେକିଂ ସରିଗଲା, ସବୁକିଛି ସରିଗଲା। ତ ଆପଣମାନେ ଏଇଠି ଦେଖୁଥିବେ, ତ ଏମିତି କିଛି ଅଛି ତାର। ମୋର ଦୁଇଟା ଭାଇ ଅଛି, ଏପଟେ ଗୋଟେ ୱିଣ୍ଡୋ, ସେପଟେ ଗୋଟେ ୱିଣ୍ଡୋ, ମାନେ ଗୋଟେ ଗୁଳିରେ ଦୁଇ ଦୁଇଟା ଶିକାର। ଲାଗି ରୁହନ୍ତୁ, ଏନ୍ଜୟ କରିବା।
6A1488 में आपका स्वागत है।
ଏବେ ଆନାଉନ୍ସମେଣ୍ଟ କରୁଛନ୍ତି।
भुवनेश्वर लगभग 3 घंटे और 40 मिनटों की दूरी पर है।
ତ
आज हमारे एविएटर्स कप्तान श्री
ଏବେ ସେ ଆନାଉନ୍ସମେଣ୍ଟ କରୁଛନ୍ତି ଆମର ହେଉଛି କ୍ରୁ।
कप्तान राजीव कामले हैं। साथ ही में विमान कर्मी इशिका, प्राकृति, स्वाति है और मैं हूँ मानसी, मुख्य कर्मी दल।
ତ ଏବେ ଦେଖିବା ହେଉଛି କ'ଣ ହେଉଛି।
हम हिंदी और अंग्रेजी बोल सकते हैं और हम में से कुछ बांग्ला, नेपाली और तेलुगु भी बोल सकते हैं।
ତ ଆନାଉନ୍ସମେଣ୍ଟ କରୁଛି,
आपके सहयोग और विमान कर्मी दल के निर्देशों के पालन से हम इस यात्रा को सुरक्षित, आरामदायक और बेहतर बना पाएंगे।
ଦେଖନ୍ତୁ ଆନାଉନ୍ସମେଣ୍ଟ କେମିତି କରୁଛି ଇଣ୍ଡିଗୋ।
हमें बेहद खुशी है कि हम आपको हमारे देश के साथ जोड़ सके। प्रस्तुत है आपके लिए इंडिया बाय इंडिगो। धन्यवाद। Ladies and gentlemen, boys and girls, Wadi and First Officer Rajiv Kamble alongside our crew members Ishika, Prakriti, Swati and I, Homa, your lead cabin crew.
ଦେଖନ୍ତୁ ସେ କେମିତି କରୁଛି screw.
We speak English and Hindi and some of us can also speak Nepali, Bengali and Telugu.
ତ ଆପଣମାନେ ଏଠି କ'ଣ allowed ନାହିଁ, ତ ତାପରେ ବି ମୁଁ ଏପଟେ ଦେଖାଉଛି।
From always safe to service from heart, we are committed to making your journey hassle-free and comfortable. Your cooperation with crew instructions helps us provide you a pleasant journey. As your travel companion, it's simply wonderful to connect you with India by IndiGo. Thank you.
निर्देश पत्र आपके सामने वाली कुर्सी की पॉकेट में उपलब्ध है।
ସୁରକ୍ଷାର କେମିତି କ'ଣ ତାର ଇଏ ସବୁ ଦେଖାଉଛନ୍ତି ସ୍କ୍ରୁ, ତ ଆପଣମାନେ ଦେଖିପାରୁଥିବେ।
कुर्सी की पेटी इस तरह बांधी जाती है। कसने के लिए इस तरह फीते को खींचें और पेटी खोलने के लिए फ्लैप को उठाएं। उड़ान के दौरान कुर्सी की पेटी बांधे रखें। कैबिन में हवा का दबाव कम होने पर ऑक्सीजन मास्क आपकी कुर्सी के ऊपर लगे पैनल से अपने आप नीचे आ जाएंगे। आप अपनी कुर्सी पर बैठे रहें और ऑक्सीजन का प्रवाह शुरू करने के लिए ऐसे अपनी ओर खींचें और नाक और मुंह ढककर सांस लेते रहें। दूसरों की सहायता करने से पहले अपना मास्क सही तरीके से पहनें। इस विमान में 8 आपातकालीन द्वार हैं, 2 सामने, 2 पीछे और 4 विंग्स के ऊपर। फर्श पर लगी प्रकाशमान पत्तियां आपको निकटतम निकास तक पहुंचने में सहायता करेंगी।
ତ ଏପଟେ ସମୟ ଚାଲିଲା ହେଉଛି ଫ୍ଲାଇଟ୍ ବ୍ୟାକ୍ ହେଉଛି ଧୀରେ ଧୀରେ।
आपातकालीन स्थिति में अगर विमान को पानी पर उतरना पड़े तो सीट के नीचे रखी रक्षा जैकेट को पाउच से निकालें और इस तरह सर के ऊपर से पहनें।
ତାପରେ ପରେ ଏମିତି କିଛି ଦେଖନ୍ତୁ ତାର
अब स्ट्रैप को सामने से बगल में डालें और एडजस्ट।
ସେଫ୍ଟି ଜ୍ୟାକେଟ୍ କେମିତି ପିନ୍ଧିବେ, କ'ଣ ନାହିଁ ଇନଷ୍ଟ୍ରକ୍ସନ୍ ସବୁ ଦେଉଛନ୍ତି।
रक्षा जैकेट को फुलाने के लिए लाल टैब्स या टैब को ऐसे खींचें और अधिक फुलाने के लिए इन लाल नलियों या नली से हवा भरें। ध्यान रखें कि द्वार के बाहर निकलने से बिल्कुल पहले आप रक्षा जैकेट में हवा भर लें। यदि आप ओवरविंग द्वार से बाहर निकल रहे हैं तो रक्षा जैकेट में हवा बाहर निकलने के बाद ही भरें। अगर विमान में स्लाइड या स्लाइड राफ्ट्स लगे हैं तो बाहर निकलते ही आप निकटतम राफ्ट पर चढ़ जाएं। विमान कर्मी दल की अनुमति के बिना रक्षा जैकेट को इस विमान से हटाना वर्जित है।
ତ ଫ୍ଲାଇଟ୍ ଏମିତି କିଛି ଦେଖନ୍ତୁ ତାର ରନୱେଟା,
आपातकालीन स्थिति में इस विमान में स्लाइड या स्लाइड राफ्ट्स लगे हुए हैं।
ଆପଣ ଦେଖିପାରୁଥିବେ ରନୱେଟା କେମିତି ତାର ରହିଛି।
हमारे सुरक्षा निर्देश पत्र में इनका स्थान और उपयोग के निर्देश हैं।
ତ ଏମିତି କି ତାର ରନୱେ ହିଁ ଥିଲା।
आपके लिए ब्रेल में एक सुरक्षा सूचना कार्ड और संचार गाइड उपलब्ध है।
ତ ଏଇଭଳିଆ କିଛି ଭାବରେ ରନୱେଟି ଥିଲା ତାର।
Your safety is our top priority and we request you to pay close attention to this demonstration.
ତ ଦେଖିପାରୁଥିବେ ଏଠି ଯୋଉଟା ଯାଉଛି ତାର ପାକିସ୍ତାନର ଗୋଟେ flight, ଏଇଟା Pakistan flight ଏଇଟା।
Even if you fly frequently, a safety instruction card is available in the seat pocket for your reference. Secure your seat belt by inserting the metal tip into the buckle and tighten by pulling the loose end.
ଆଉ ଏଇଟା ହେଉଛି runway. ତ ଆମେ ଏପଟେ ରନୱେରେ ହିଁ ଯିବା ସେପଟକୁ।
To open, lift the buckle.
ତ ଆପଣ ଲାଗି ରୁହନ୍ତୁ, ଆପଣ ଏବେ ଟଙ୍କିନି ଉଡ଼ିଯିବ, ଆମେ ବି ଏଣେ ଉଡ଼ିଯିବା।
It is recommended to keep
ଦେଖାଯାଉ ଭାଇ କେମିତି ଲାଗୁଛି। ଦେଖନ୍ତୁ ଇଏ ଏବେ ପୁରା ପାଣିପାଗ ଠିକ୍ ଅଛି, 21 ଡିଗ୍ରୀ ଅଛି ଏବେ ମୋର ଟେମ୍ପରେଚର। ତ ଏବେ ଆପଣମାନଙ୍କୁ ଦେଖେଇବି। ଏବେ ଟାଇମ୍ ହେଇଛି 11:27, ସମୟ ହେଇଛି ଆସିକି 11:37। ତ ଏବେ ଫ୍ଲାଇଟ୍ଟି ଚାଲିବ, ଟେକଅପ୍ କରିବ। ଏତେ ସମୟ ହେଲା ତ ଚାଲିଛି, ତାର ରନୱେ ଏବେ ନ ଆସିଲା ପର୍ଯ୍ୟନ୍ତ ତ ଟେକଅପ୍ କରିବନି। ଆମେ କହିଲେ କ'ଣ ହବ, ଇଜ୍ଜତକୁ ଜଗିକି ଆମେ ଚାପିଗଲୁ। ଆଉ ଇଜ୍ଜତକୁ ଜଗିକି ଗ୍ୟାସ୍ ଉଠିଗଲା ଆମର। ସେ ଇଜ୍ଜତ ପୁରା ଜଗି ଜଗି ଆମର ଏଇ ଗ୍ୟାସ୍ ଉଠିଗଲା। ଏଇରେ ଭାଇ, ଏଇଥର ପୁରା ଇଜ୍ଜତକୁ ଜଗିଛି, ଉଡ଼େଇବ ଲାଗିଗଲା ମୋ ଭାଇ। ଆଉ କହିଲା ନା ଏଥର ଉଡ଼େଇ ଦିଅ, ପୁରା ମାଡ଼ି ଚାଲ। ଏଇପଟେ ଦେଖିପାରୁଥିବେ ରନୱେଟା ଏଇପଟେ ଦେଖିପାରୁଥିବେ ଭଲ ଭାବରେ। ତ ରନୱେଟା ଏଇଭଳିଆ ହିଁ ଥିଲା କିଛି। ତ ଏଇପଟେ ହେଲା ରନୱେ, ଏପଟେ ଏବେ ଯିବ ଆମର ଫ୍ଲାଇଟ୍ ଧୀରେ ଧୀରେ। ସିଏ ଭାଇ ବୁଲେଇ ଦେଲା। ଯେ ମିଡ଼ିଲରେ ଯେଉଁ ଅଛି ଲାଇନ୍, ତ ସେଇପଟେ ହିଁ ତାର ରହିବ ମିଡ଼ିଲ୍ ତାର ଟାୟାରଟି। ତ ଏମିତି କିଛି ଥିଲା ଇଏ ଦୁବାଇର ଇଏ ଏୟାରପୋର୍ଟ। ଭାଇ ମାଡ଼ି ଚାଲିଲା, ଆଉ ତ୍ରାହି ଦେଲା, ଆଉ ତ୍ରାହି ନାହିଁ, ତ୍ରାହି ନାହିଁ, ତ୍ରାହି ନାହିଁ, ମାଡ଼ି ଚାଲିଲା, ମାଡ଼ି ଚାଲିଲା। ଭାଇ କି ସ୍ପିଡ ରେ ଭାଇ, କି ସ୍ପିଡ!
ତ ଇଏ ଉପରୁ ତାର ଦୃଶ୍ୟଟା କେମିତି ରହିଛି। ୱାଓ, ଓ ଏଇ ଯେଉଁ ଭିଉଟା ଦେଖୁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ କହିବେ ଆପଣ ଭିଉଟା କେମିତି ଲାଗିଲା। ୱାଓ, ସୋ ଆମେଜିଂ। ୱାଓ, କି ମଜାରେ ଭାଇ, ଅଲଗା ପ୍ରକାର, ଅଲଗା ପ୍ରକାର। ଏଇ ଉଠେଇଦେଲା ଉପରକୁ ଭାଇରେ, ଦେଖ ତା ଭିଉଟା, ଉପର ଭିଉଟା ଅଲଗା ପ୍ରକାର, ଅଲଗା ପ୍ରକାର ଭାଇ ଭିଉଟା। ଯାହା କୁହ, ଅଲଗା ପ୍ରକାର ତା ଭିଉଟା ଲାଗୁଛି। ତ ଏପଟେ ବୁର୍ଜ ଖଲିଫାଟା ହିଁ ଦେଖାଯାଉଛି ଏଠି। ବୁର୍ଜ ଖଲିଫା ପାଖରୁ ମୋ ରୁମ୍ଟା ଜମା 5 କିଲୋମିଟର। ତ ଏଇଟା ଦେଖନ୍ତୁ ଦୁବାଇର ଆଇସଲ୍ୟାଣ୍ଡ। ଓ ମାଇ ଗଡ୍, ଆପଣମାନେ ଏଇମିତି ଭିଉଟା କେହି ଦେଖିନଥିବେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି। ସି ଉପରେ, ସମୁଦ୍ର ଉପରେ ଆମେ ଯାଉଛୁ, ସମୁଦ୍ର ଉପରେ। ଓ ମାଇ ଗଡ୍, ସବୁ ଦେଖିପାରୁଥିବେ, ସମୁଦ୍ର ଉପରେ ଉପରେ ଆମେ ଯାଉଛୁ, ସମୁଦ୍ର। ଓହୋ, କି ନଜାରା ରେ ଭାଇ, ଅଲଗା ପ୍ରକାର, ଅଲଗା ପ୍ରକାର। ବୋଟ୍ ଦେଖୁଥିବେ, କେତେ ବୋଟ୍। ସେଠି ଗୋଟେ ଆଇସଲ୍ୟାଣ୍ଡ ଗୋଟେ ଏବେ ତିଆରି ଚାଲିଛି। ଛୋଟ ଛୋଟ ବୋଟ୍ ଏଇଠି ଅଛି। ସମୁଦ୍ର ଉପରେ ଭାଇ, ପୁରା ଖେଳ ଅଲଗା ପ୍ରକାର, ଖେଳ ଭାଇ ଅଲଗା ପ୍ରକାର। ଯାହାକୁ ପୁରା ପଇସା ବସୁଲ ଖେଳ। ଆମର ଯେଉଁ ଭାଇ କାଟିଥିଲେ ଆମର ହେଉଛି ଟିକେଟ୍, ତାଙ୍କୁ ଧନ୍ୟବାଦ। ଯେଉଁ ୱିଣ୍ଡୋ ସିଟ୍ ବି କାଟିଥିଲେ, ଯାହା ମୋତେ ବି ମିଳିଗଲା ସୁଯୋଗ ବି ଭିଡ଼ିଓ ସୁଟିଂ କରିବାର ଥିଲା, ତ ମୋତେ ମିଳିଗଲା ଭିଡ଼ିଓ ସୁଟିଂ କରିବା ପାଇଁ। ଭାଇ, ଏବେ ଆଇଫୋନ୍ ବୋଲି ଦେଖାଯାଉଛି ତଳକୁ, ଆଣ୍ଡ୍ରଏଡ଼୍ ହେଲେ ନା ଦେଖାଯିବନି କିଛି। ଧୀରେ ଧୀରେ ଉପରକୁ ଉଠିଲା ସ୍କାଏ ଉପରକୁ। ଏବେ ତ ଆଉ ଧୀରେ ଧୀରେ, ତଥାପି ଆଇଫୋନ୍ ବୋଲି ଦେଖାଯାଉଛି ରେ ଭାଇ ସବୁ କିଛି। ଆପଣଙ୍କୁ ଟ୍ରାଏ କରୁଛି ଏଇଠି ଦେଖିବାକୁ। ଓ ମାଇ ଗଡ୍, ୱାଓ, ଯୋଉଟା କୁହନ୍ତି ଏଇଭଳିଆ ଦୃଶ୍ୟ କେହି ଆପଣ ଦେଖିନଥିବେ। ଓ ମାଇ ଗଡ୍, ଆପଣ ଟ୍ରାଏ କରୁଛି ସେଠି ଦେଖେଇବାକୁ। ସେ ଯେଉଁ ଅଛି ଜାହାଜ ସବୁ ଦେଖିପାରୁଥିବେ ଏଠି ଜାହାଜ। ଏଇଭଳିଆ ନଜାରା ଭାଇ ଅଲଗା ପ୍ରକାର, ଅଲଗା ପ୍ରକାର ଭାଇ, ଖେଳ ଅଲଗା ପ୍ରକାର। ଏଇଟା ଆମର ଇଞ୍ଜିନଟା। ତଥାପି ଏତେ ଭାଇ ବୋଟରେ, ଏତେ ଭାଇ ବୋଟ, ପୁରା ଇମାଜିନ୍ ବାହାର। ଏଠି ଗୋଟେ ଆଉ ଗୋଟେ କ'ଣ ଗୋଟେ ଦେଖାଯାଉନି, ଅଛି ଗୋଟେ ବୋଟ ଭିତରେ ନା କ'ଣ? ଭାଇ, କେତେ ବୋଟ, କେତେ ବୋଟରେ। ଓ ଭାଇ, ଅଲଗା ପ୍ରକାର ରେ ଭାଇ। ଉପରୁ ଦେଖ ନଜାରାଟା କିନ୍ତୁ ଅଲଗା ପ୍ରକାର ଆସୁଛି ଭାଇ। ପଇସା ଉଠିଗଲା, ଭୋକ ଶୋଷ ବି ଟିକେ ହଜିଯିବ। ଏତେ ବଢ଼ିଆ ନଜାରା, ଆହା ଆହା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ତ ଲିମିଟଲେସ୍ ଓଡ଼ିଆ ଭିଲଗ୍। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଯଦି ଚାହୁଁଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଦବେଇକି କମେଣ୍ଟ ବି ଦିଅନ୍ତୁ। ଚାଲୁ ଚାଲୁ ସଂସ୍ଥା ଚାଲୁ। ଏ ଭାଇ, ସମୁଦ୍ର ଭିତରେ ପାଣି ନା କ'ଣ ଭାଇ? ଆପଣ କମେଣ୍ଟ ମାଧ୍ୟମରେ କହିବେ ଏଇଟା କ'ଣ ଦେଖାଯାଉଛି ସମୁଦ୍ର ଭିତରେ ଏଇଟା ଗୋଟେ। ଓହୋ ଓହୋ, ଖେଳ ଅଲଗା ପ୍ରକାର।
ଅଛି ଦୁବାଇ। ଆପଣ ଦେଖୁଥିବେ, ଆପଣମାନେ ଦେଖୁଥିବେ ସବୁ। ତ ଏଇଭଳିଆ କିଛି ଅଛି ଜାଗା ଦୁବାଇରେ। ପୁରା ଦେଖିଲି ଫାଷ୍ଟ ଟାଇମ୍। ଭାଇ, ପୁରା ବାଲି ବାଲି। ଏଇଟା ହେଲା ପ୍ରପର ଦୁବାଇର ମାନେ ନଜାରା। ଆରେ ଭାଇ, ବାଦଲ ବି ତାର ଯାଉଛି, ଏପଟେ ଘର, ରାସ୍ତା ସେପଟେ ରହିଲା। ତ ଏମିତି କିଛି ଅଛି। ଓହୋ, ଓ ମାଇ ଗଡ୍, ଆହା ହା, କେତେ ସୁନ୍ଦର ଦୃଶ୍ୟ! ଜମା ବି ଏଠୁ ମିସ୍ କରନ୍ତୁନି ଏଭଳିଆ ଦୃଶ୍ୟ ଦେଖିବାକୁ। ପୁଣି ଉପରୁ ଉପରୁ ଦେଢ଼େଇ।
कृपया ध्यान दीजिए, सीट बेल्ट साइन अभी ऑन है। अपनी सुरक्षा के लिए साइन ऑफ होने तक कुर्सी की पेटी बांधे रखें। धन्यवाद। Your attention please. The seat belt sign is still on.
ଦୁବାଇର actually ଏଇଟା ହେଲା proper ଦୁବାଇର ଦୃଶ୍ୟଟା, ଖାଲି ବାଲି, କିଛି ନଥିଲା।
Please remain seated with your seat belt fastened until the sign is off. Thank you. नमस्कार, हमारी 6E ईट सेवा जल्द ही शुरू होगी। अगर आपने सीट बदली है तो हमें बताएं ताकि हम आपका प्री कुक जलपान आप तक पहुंचा सकें। हेलो 6E cuisine में हमारा 6E Eats menu जरूर देखिए। आपके पसंद के स्नैक के साथ आपके पसंद का एक बेवरेज भी शामिल है।
ତ ଏଇଭଳିଆ କିଛି ଥିଲା ଦୃଶ୍ୟ।
अपनी ट्रे टेबल्स तैयार रखें, हम जल्द ही आपके स्नैक्स लेकर आएंगे।
ଓହୋ,
Ladies and gentlemen, our 6E Eat service will start shortly. If you have booked a snack and have changed your seat, please let us know for us to serve you. Do browse our menu in the Hello 6E magazine and let us know if you would like to buy a snack, which comes along with a beverage of your choice.
ଆହା, କେତେ ବଢ଼ିଆ ଦୃଶ୍ୟ!
Get your tray tables ready. We will come by soon. Sit back, relax, and let's have a snack.
ଦେଖନ୍ତୁ, ଏଠି ମୁଁ ଟ୍ରାଏ କରୁଛି ଦେଖିବାକୁ। ଦେଖନ୍ତୁ, ଓ ଏଠି କିଛି ଘର ଫର ଅଛି ସବୁ, କନଷ୍ଟ୍ରକ୍ସନ କାମ ଚାଲିଛି। ଆରେ ଭାଇ, ଏଠି କନଷ୍ଟ୍ରକ୍ସନ କାମ ଚାଲିଛି, ବାଲି ଫାଲି ଦେଖନ୍ତୁ ଏଠି। ଇଏ ଛୋଟ ଛୋଟ ପାହାଡ଼, ମାନେ ପାହାଡ଼ ସବୁ, ମାନେ ବାଲିର ପାହାଡ଼। ଓ, ଅଲଗା ପ୍ରକାର। କେତେ ବଢ଼ିଆ ନଜାରା! ଆହା, ଛୋଟ ଛୋଟ ସବୁ ପାହାଡ଼ ସବୁ। ମୁଁ ଏଇଭଳିଆ ପାହାଡ଼ ଦେଖିନଥିଲି, ତ ଏଇଠି ଆପଣଙ୍କୁ ଆଉ କିଛି ଦେଖୁଛି ଦୃଶ୍ୟ। ଦେଖନ୍ତୁ, ପାହାଡ଼ ଭିତରେ ଗୋଟେ ଅଛି, ମାନେ ବସ୍ତି ଟାଇପର ଗୋଟେ ଅଛି ସେଇଠି। ତ ଏଇଭଳିଆ କିଛି ଅଛି ସେ ଏରିଆ, ଯେତିକି ହେଇପାରିବ ଦେଖିପାରୁଛି ଆପଣ। ଓ ଭାଇ, କେତେ ବଢ଼ିଆ ଦୃଶ୍ୟ! ବାସ୍, ଅସମ୍, ଅଲଗା ପ୍ରକାର, ଅଲଗା ପ୍ରକାର। ୟା ପରେ ପୁଣି ଆସିଯିବ ସମୁଦ୍ର। ପରେ ଧୀରେ ଧୀରେ ସମୁଦ୍ର ଆସିବ, ଦେଖାଉଛି ଆପଣଙ୍କୁ। ତ ୟା ପରେ ଏଠି ଆସିଯିବ ଏମିତି କିଛି ଏରିଆ, ଲୋକେସନ୍ ସବୁ। ତ ଟ୍ରାଏ କରୁଛି ଦେଖିବାକୁ, ସେଠି କ'ଣ ରହିଛି ଜଣା ପଡ଼ୁନି। ଘର ସବୁ ଭଳିଆ ଲାଗୁଛି।
ଲାଗିକି ରହୁଛି ସେ ବରଫର ସବୁ। ତାପରେ ଏଠି ସମୁଦ୍ର ଷ୍ଟାର୍ଟ ହେଇଗଲା। ଏଠି ଦେଖୁଛନ୍ତି ସବୁ ସମୁଦ୍ର ଏଠି, ସମୁଦ୍ରରୁ ଏକ ଜଙ୍ଗଲ ରହିଲା। ବୋଟ୍ ସବୁ କେତେ ସବୁ ସାରା ବୋଟ୍, କେତେ ସାରା ବୋଟ୍ ରହିଲା। ଲାଗି ରୁହନ୍ତୁ ଏମିତି ଆପଣ ମୋ ସହିତ, ତ ଆପଣଙ୍କୁ ଦେଖାଉଛି। ଏବେ ଦେଖିବା କ'ଣ ଆସୁଛି ଖାଇବାକୁ ତ ଟିଫିନ୍। ତ ହାଇ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଦୃଶ୍ୟ। ତ ଆପଣମାନେ ଲାଗି ରୁହନ୍ତୁ, ଆପଣମାନଙ୍କୁ ଦେଖୁ ସେୟାର କରୁଛି। ତ ଏବେ କ'ଣ ଆସୁଛି ଖାଇବାକୁ, ମୋର ଭେଜ୍ ହିଁ ଥିଲା। ତ ଭେଜ୍ରେ ବି କ'ଣ ଆସୁଛି ଦେଖିବା ଖାଇବାକୁ, ଆପଣମାନଙ୍କୁ ସେୟାର କରୁଛି ଖାଇବା କ'ଣ ଥିଲା ଇଣ୍ଡିଗୋର। ତ ଏବେ ଆମେ ସମୁଦ୍ରର ଉପରେ ଉପରେ ଯାଉଛୁ, ସମୁଦ୍ର ଉପରେ। ତ ଦେଖିବା କ'ଣ ରହୁଛି, ଲାଗି ରୁହନ୍ତୁ ଆପଣମାନେ। ଭାଇ, ଯାହା କୁହ, ପୁରା ମଜା ଆସିଗଲା ଆଜି ଫ୍ଲାଇଟ୍। ତ ଏତେ ବଢ଼ିଆ ଏକ୍ସପିରିଏନ୍ସ ବି ରହିଲା ଆଜି। ତ ଆଜି କେତେ ବଢ଼ିଆ ବଢ଼ିଆ ମାନେ ଦେଖିଦେଉଛି ଦୁବାଇର ଯେମିତି ରହିଲା ଆମର ସି ସମୁଦ୍ର। ତ ସମୁଦ୍ର ଉପରେ ଆମେ ଯାଉଥିଲୁ, ଦେଖିଲେ ଆପଣମାନେ ବହୁତ କିଛି। ତ ସମୁଦ୍ର ପରେ ପୁଣି ଆଉ କିଛି ଥିଲା ଯେଉଁଟାକି ପାହାଡ଼ ଭଳିଆ, ସେଇଟା ବି ଆପଣଙ୍କୁ ସେୟାର କରିପାରିଲି। ଏବେ ଆମେ ଯାଉଛୁ ପୁଣି ତାକୁ କ୍ରସ୍ କରିକି ଯାଉଛୁ ସମୁଦ୍ର ଉପରେ। ତ ଦେଖିବା କ'ଣ ହେଉଛି ଆଗକୁ କ'ଣ ନାହିଁ। ତ ଏବେ ସେ ଇଣ୍ଡିଗୋର ସବୁ ଅଛନ୍ତି ଆମର କ୍ରୁ ସବୁ, ସେମାନେ ଆଣିବେ କ'ଣ ଖାଇବାକୁ ଟିଫିନ୍। ତ ମୋର ସିଟ୍ ବୁକିଂ କଲା ଟାଇମ୍ରେ ମୁଁ ଭେଜ୍ କରିଦେଇଥିଲି ଖାଇବା ଅର୍ଡ଼ର। ତ ଦେଖାଯାଉ କ'ଣ ଆଣିକି ଦେଉଛନ୍ତି କ'ଣ ନାହିଁ। ତ ଆପଣମାନେ ଲାଗି ରୁହନ୍ତୁ, ଆପଣମାନଙ୍କୁ ମଧ୍ୟ ସେୟାର କରୁଛି। ମାନେ ଏମିତି ରହିଛି ବାଦଲ, ଯେଉଁଟା ଲାଗୁଛି କିଛି ବରଫ ରହିଲା ଭଳିଆ। ଆପଣ ଦେଖିପାରୁଥିବେ, ଯେମିତି ଲାଗୁଛି ଆମର ବରଫ ରହିଲା ଭଳିଆ ବାଦଲ। ଏମିତି କିଛି ଥିଲା ଏଇଭଳିଆ ଦୃଶ୍ୟ, ମଜା ଅଲଗା ପ୍ରକାର। ଯାହା କୁହ ଭାଇ, ପଇସା ବସୁଲ କାମ। ଏଇଭଳିଆ ଦୃଶ୍ୟ ଦେଖିଥାନ୍ତ ମାନେ ପଇସା ଉଠିଗଲା। ଏପଟେ ଘରକୁ ଯିବାର ଯେଉଁ ଖୁସି, ତାପରେ ଏପଟେ ଯେଉଁ ଦୃଶ୍ୟ ଭାଇ ଦେଖିବାକୁ ମିଳୁଛି ସବୁ, ମାନେ combo offer, buy one get one offer। ଦେଖାଯାଉ କ'ଣ କ'ଣ ହେଉଛି ଆଗକୁ। ଏଭଳି କିଛି ଥିଲା। ଫ୍ଲାଇଟ୍ ତାର ଧୀରେ ଧୀରେ ଚାଲିଛି। ସେଇଭଳି ଥିଲା ଏଇଭଳିଆ ଦୃଶ୍ୟ। ତ ଲାଗି ରୁହନ୍ତୁ ଆପଣମାନେ ଆପଣଙ୍କ ସହିତ। ହାଇ ଫ୍ରେଣ୍ଡସ୍, ତ ଏମିତି କିଛି ଥିଲା, ଆପଣଙ୍କୁ ସେୟାର କଲି। ତ ଆଗକୁ ଆହୁରି କିଛି ଅଛି। ଏବେ ଦେଖନ୍ତୁ ରହିଛି ବାଦଲ ଉପରେ ଆମେ ଯାଉଛୁ। ତ ଭଲ ବି ଲାଗିଲା। ତ ଏପର୍ଯ୍ୟନ୍ତ କାହିଁ ଆଣିନାହାନ୍ତି ଖାଇବାକୁ, ଆଣିବେ ସେମାନେ। ଅଧଘଣ୍ଟେ ହେଇଗଲାଣି, ତ ଫ୍ଲାଇଟ୍ ବସିବାର ଅଧଘଣ୍ଟେ ହେଇଗଲାଣି। ଏଇଭଳିଆ ଯାହା ଆଜି ଭାଇ ପଇସା ବସୁଲ, ମାନେ ଅଲଗା ପ୍ରକାର ଆଜି ପୁରା ଖେଳ। ପଇସା ଉଠିଗଲା, ଯେଉଁଟା କୁହନ୍ତି ମୋର ଟାଇପ୍, ପଇସା ବି ଉଠିଗଲା କହିଲା ଭଳିଆ। ଯେମିତିକି ଆମର ଏମିତି ଦୃଶ୍ୟ ଫ୍ଲାଇଟ୍ ମୁଁ କେବେ ବି ଦେଖିନଥିଲି। ଆସିଲା ବେଳେ ମୁଁ ଆସିଥିଲି ନାଇଟ୍ରେ, ଯେହେତୁ ଓଡ଼ିଶାରୁ ଆସିବେ ଯଦି ଦୁବାଇ, ତ ନାଇଟ୍ରେ ଥାଏ। ତ ଏଇଟା ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯାଉଛି ଦୁବାଇରୁ ଓଡ଼ିଶା, ତ ଏକ୍ସପିରିଏନ୍ସଟା ବି ମୋତେ ବଢ଼ିଆ ଲାଗିଲା। ଆହୁରି ବି ଅଛି, ଦେଖିବେ କ'ଣ କ'ଣ ଦେଉଛି ଇଣ୍ଡିଗୋ ଖାଇବାକୁ। ମୋର ବୁକିଂ ହେଇଥିଲା ସେଇଟାକୁ ୱେଟ୍ କରି ଯେତେ ସମୟ, ତ ସବୁ ବୁଲୁଛନ୍ତି, କିଏ ପାଣି ମାଗୁଛି ଦେଉଛନ୍ତି। ତ ଦେଖାଯାଉ, ୱେଟ୍ କରିବା କେତେବେଳେ ଆଣିକି ଦେଉଛନ୍ତି ଖାଇବାକୁ। ସାଇଡ଼୍ରେ ଆପଣଙ୍କୁ ମୁଁ ଦେଖିଲି ରନୱେ, ଇଣ୍ଡିଗୋର ରନୱେ ଦେଖେଇଲି ଆପଣଙ୍କୁ। ଆଉ ଏମିତି ସବୁ ବିଶ୍ୱର ସବୁ ଯେତିକି ୱାର୍ଲଡ଼ ସାରା ଯେତିକି ଫ୍ଲାଇଟ୍ ଏଇଠି ମିଳିବ ଆପଣଙ୍କୁ ଦୁବାଇ ଏୟାରପୋର୍ଟରେ। ତ ଯେଉଁଟାକି ସବୁଠୁ ବିଶ୍ୱର ସବୁଠୁ ବଡ଼ ଏୟାରପୋର୍ଟ ଦୁବାଇ ଏୟାରପୋର୍ଟ, international airport. ସବୁ କଣ୍ଟ୍ରିର ଏଠି ଆପଣମାନଙ୍କୁ ମିଳିଯିବ ଦେଖିବାକୁ ଫ୍ଲାଇଟ୍। ତ ଏଇଠୁ ବି ଆପଣ ସବୁ କଣ୍ଟ୍ରିକି ଯାଇପାରିବେ। ଇରାକ ହେଇଗଲା, ଇରାନ ହେଇଗଲା, ଆଫଗାନିସ୍ତାନ, ସବୁ କଣ୍ଟ୍ରି, ନେପାଳ, ଆଉ ଯେହେତୁ ରହିଲା ଓମାନ ହେଇଗଲା, ବେହେରିନ ହେଇଗଲା, ଏଇଭଳିଆ ସବୁ କଣ୍ଟ୍ରି ଯାଇପାରିବେ ଆପଣ ଦେଖିବାକୁ ଏଠୁ। ତ ଏମିତି ଆପଣ ଲାଗି ରୁହନ୍ତୁ ଆପଣମାନେ ମୋ ସହିତ। ଆପଣମାନଙ୍କୁ ଆଗକୁ ଏୟାରପୋର୍ଟ ନେକ୍ସଟ କ'ଣ ହେଉଛି କ'ଣ ନାହିଁ, ତ ସେୟାର କରୁଛି। ତ ଏବେ କିଛି ଆଣିବାକୁ
कृपया ध्यान दीजिए, मौसम खराब होने की संभावना के कारण सीट बेल्ट साइन ऑन कर दी है।
ପାଗ ଟିକେ ଖରାପ ଅଛି, ତ ସେଥିପାଇଁ ତ କ୍ୟାପ୍ଟେନ୍ କହିଲେ କି ଆନାଉନ୍ସମେଣ୍ଟ କରୁଛନ୍ତି କି ତୁମ ସିଟ୍ ବେଲ୍ଟ ବାନ୍ଧ।
आपसे निवेदन है कि आप अपनी कुर्सी पर बैठ जाएं और कुर्सी की पेटी को बंद
ତ ଏବେ ଟିକେ ପାଗ ଟିକେ ଖରାପ ଅଛି ଯେହେତୁ, ସେଇଥିପାଇଁ ଏବେ ଫ୍ଲାଇଟ୍ ତାର ଯେମିତି ଆମର ଏମିତି ଥରିକି ଚାଲେ ପାଗ ଖରାପ ଇଏରେ, ତ ସେଥିପାଇଁ ଆମକୁ intimation କରୁଛନ୍ତି ବି ଯେହେତୁ ଆମର pilot, ତ seat belt use କର।
May I have your attention, please? We are anticipating turbulence and the captain has instructed us not to serve any hot beverages at this time. We will resume the service shortly and we appreciate your understanding.
ଏବେ ଭାଇ ଆମେ ଏତେ ବି ଇଏ ନୁହଁ,
कृपया ध्यान दीजिए, मौसम खराब होने के कारण हमारी तरल पेय पदार्थ की सेवा थोड़ी देर के लिए स्थगित कर दी गई है।
ବହୁତ ଖରାପ ଅଛି ଏବେ, ମୌସମ ବହୁତ ଖରାପ ଅଛି ଯେଉଁ ପାଣିପାଗ, ତ ସେଥିପାଇଁ ଚାଲିଛି।
इस असुविधा के लिए हमें धन्यवाद।
ସିଟ୍ ବେଲ୍ଟ ବାନ୍ଧ, ବାନ୍ଧ, ବାନ୍ଧ। କେତେ ଭାଇ ସିଟ୍ ବେଲ୍ଟ ବାନ୍ଧେଇବ, ବାନ୍ଧିବ, ବାନ୍ଧିବ? ଆମର ସୁରକ୍ଷା ପାଇଁ ତ କହୁଛନ୍ତି। ଦେଖାଯାଉ, ଏବେ ଆସିଯାଉଛି ଧୀରେ ଧୀରେ ଖାଇବା, ଦେଖିବା କ'ଣ ହେଉଛି। ଦେଖିବା ଭାଇ, ଆମ ସମସ୍ତେ ଶୋଇପଡ଼େ। ମୋର ଇଏ ହେଇଛି, ଦେଖିବା ପଚାରିବା କ'ଣ ଦେବେ ଖାଇବାକୁ। ଦେଖିବା କ'ଣ। Yes, yeah, thank you. ଏବେ ଆସିଯାଇଛି ଖାଇବା ସ୍ୟାଣ୍ଡୱିଚ, ଦେଖିବା କ'ଣ ଲାଗୁଛି ସ୍ୟାଣ୍ଡୱିଚ। ସ୍ୟାଣ୍ଡୱିଚ ଆସିଗଲା ରେ, ଆସିଗଲା ରେ, ଖାଇବା ଆମେ ସ୍ୟାଣ୍ଡୱିଚ, ସ୍ୟାଣ୍ଡୱିଚ। ୱାଓ! ତ ଏଠି ମୋତେ ଦେଇଥିଲେ ସ୍ୟାଣ୍ଡୱିଚ। ତ ସ୍ୟାଣ୍ଡୱିଚଟି ଧୀରେ ଧୀରେ ଖୋଲିବ। ବା, ଦେଖିବାକୁ ସ୍ୟାଣ୍ଡୱିଚ ଆପଣମାନେ ତ କେବେ ଖାଇନଥିବେ। ତ ଚାଲ ଖାଇବା ଷ୍ଟାର୍ଟ କରିବା। ଭାଇ, ଏକ ନମ୍ବର। ଗୋଟେ ବାଇଟ୍ରେ ଜଣାପଡ଼ିବ ଭିତରେ ଦେଇଛନ୍ତି ପୁରା ମିଲ୍ ଖାଇବା ଅଛି। ତ୍ରାହି ମିଳିଲା। ତାର କଫି ପାଇଁ କହିଛି, କଫି ଦେବେ।
ସବୁ ମାନେ ମନ ଜାଣି ମନ ଦେଇଥିବା ଲୋକ ମାନେ। ୱାଓ। ତ ଏମିତି କିଛି ଥିଲା, ଯେଉଁଟାକି ସ୍ୟାଣ୍ଡୱିଚ୍ ଗୋଟେ ମିଳିଥିଲା, ଆଉ ଗୋଟେ ଥିଲା ହେଉଛି ଗୋଟେ କଫି। ତ କଫିଟା ବି ବହୁତ ବଢ଼ିଆ ଟେଷ୍ଟି ଥିଲା ଭାଇ। ତ ଇଣ୍ଡିଗୋରେ ବି ବହୁତ ବଢ଼ିଆ ସର୍ଭିସ୍ ଦେଉଛନ୍ତି। ଏବେ ଦେଖିଲି ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଇଣ୍ଡିଗୋରେ, ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଖାଇବା ସ୍ୟାଣ୍ଡୱିଚ୍ ବି ଦେଖିଦେଲେ, ଆପଣମାନଙ୍କ ସହିତ ସେୟାର କରିଦେଲି। କଫି ବି ଭାଇ ବହୁତ ବଢ଼ିଆ। ମାନେ ଯଦି 5 ଷ୍ଟାରରୁ ଯେଉଁ ଷ୍ଟାରରୁ ଅଛି 5 ଷ୍ଟାର, ତ 5ରୁ 5 ହିଁ ମୁଁ ଦେବି। ଆଉ ତା'ର ସର୍ଭିସ୍ ବହୁତ ବଢ଼ିଆ ଥିଲା। ଟାଇମ୍ ଟୁ ଟାଇମ୍ ମାନେ ଆସିଗଲେ ଆଉ ପଚାରିଲେ, ତ ମିଷ୍ଟର ସ୍ୱାଇଁ, ତ ଆପଣ ସ୍ୟାଣ୍ଡୱିଚ୍ ନେବେ କି କ'ଣ ନେବେ? ସର୍ଭିସ୍ ବହୁତ ବଢ଼ିଆ ଥିଲା, ଯେଉଁଟାକି ମୁଁ କହୁଛି ଦୁବାଇରୁ ଓଡ଼ିଶାର ଫ୍ଲାଇଟ୍ରେ ଗୋଟେ ଇଣ୍ଡିଗୋରେ ବହୁତ ବଢ଼ିଆ ସର୍ଭିସ୍ ଥିଲା। ତ ଏମିତି କିଛି ଥିଲା। ଏବେ ତ ଆମେ ପୁରା ବହୁତ ଉପରେ ହିଁ ଅଛୁ, ତଥାପି ମୋତେ ଲାଗୁଛି ଦେଖାଯାଉଛି ବି ତଳକୁ ସବୁ କିଛି ଟିକେ ଟିକେ। ତ ଏଇଭଳିଆ କିଛି ଦୃଶ୍ୟ ଥିଲା, ଦେଖନ୍ତୁ, ଏଭଳିଆ କିଛି ଦୃଶ୍ୟ ଥିଲା। ତାଙ୍କର ସମସ୍ତେ ଅଛନ୍ତି, ତ ସେମାନେ ମାନେ ଏବେ ଖାଇବା ବି ଚାଲିଛି, ତ ଦେଇ ଚାଲିଛନ୍ତି ସମସ୍ତଙ୍କୁ। ତ ଏପଟେ କିଛି ଶୋଇପଡ଼ିଲେଣି ମଉସା ତ ଆମର ଶୋଇ ମୋତେ ସିଧା କଥା, ମୁଁ ଯେତେବେଳେ ଆସେ କୁଆଡ଼େ, ଯେତେବେଳେ ମୁଁ ଯାଏ ଟ୍ରାଭେଲରେ, ମୋତେ ନିଦ ହିଁ ଆସେ। ମୋତେ ମୁଁ ଏମିତି ବି ଗୋଟେ ପିଲା, ମୋତେ ଗୋଟେ ସିଙ୍ଗିଂ ମାନେ ମ୍ୟୁଜିକ୍ ଶୁଣିବାକୁ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗୋଟେ ହେଲା ହେଉଛି ଟ୍ରାଭେଲ୍, ଦୁଇଟା ଜିନିଷ ମୁଁ ଜାଗା କେଉଁଠି ବୁଲିବାର ଅଛି। ଖାଇବା ପିଇବା ମୁଁ ଭୁଲିଯିବି, ତ ବୁଲିବା ଆଉ ମାନେ ଗୀତ ଶୁଣିବା ସେଟାରେ କମ୍ପ୍ରମାଇଜ୍ ନାହିଁ। ତ ଏଭଳିଆ କିଛି ଥିଲା ଭାଇ ଏକ୍ସପିରିଏନ୍ସ। ତ ଚାଲନ୍ତୁ, ଲାଗି ରୁହନ୍ତୁ, ଆଗକୁ ଚାଲନ୍ତୁ, ଦେଖିବେ କ'ଣ କ'ଣ ଆସୁଛି ଇଏ ଭିଉ ସବୁ ଆପଣଙ୍କୁ ଦେଖିବି। ତ ବେଶ ମଝିରେ ମଝିରେ ଥରୁଛି ଫ୍ଲାଇଟ୍, ଏଠି ଛାତି ଧକ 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 ଧକ। ଚାଲୁ ଚାଲୁ ଚାଲୁ, ସଂସ୍ଥା ଚାଲୁ। ଇଜ୍ଜତକୁ ଜଗିକି ଗ୍ୟାସ୍ ଆମେ ଜମା କରିବା, ଇଜ୍ଜତକୁ ହଟେଇ ଦେବା ଭାଇ, ଗ୍ୟାସ୍ ଉପରେ ଆସିବ, ଦେଖାଯାଉ। ସଂସ୍ଥା ଚାଲୁ, ମାଡ଼ି ଚାଲୁ। ତ ଏମିତି କିଛି ଥିଲା ଇଏ ଦୃଶ୍ୟ, ବାହାରର ଦୃଶ୍ୟ। ତ ଆପଣମାନେ ଦେଖିପାରୁଥିବେ ବାହାରରେ ଏମିତି କିଛି ଦୃଶ୍ୟ ଥିଲା। ତ ଲାଇନ୍ଟି ଏମିତି ରହିଛି, ଆଉ କିଛି ଦେଖା ହିଁ ଯାଉନି। ତାହେଲେ ଏମିତି ଦେଖିବା ଭାଇ, ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିବା ପରେ ହେବ, ସେତେବେଳେ ବି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆମେ ଗୋଟେ ଦେଖିବାକୁ ପାଇଲି ମୁଁ ଏମିତି କିଛି ଦୃଶ୍ୟ। ତ ଏଇଟା କେଉଁ କଣ୍ଟ୍ରିଟା ଯାଉଛି ତ ଜଣା ପଡ଼ୁନି, ଭଲ ଲାଗୁଛି କିନ୍ତୁ ଉପରୁ ଆମେ ଯାଉଛୁ ସମୁଦ୍ର ଉପରେ, ସମୁଦ୍ର ଉପରେ ଆମେ ଯାଉଛୁ ଏବେ। ତ ଏମିତି ଥିଲା କିଛି ତାର ଉପରର ଦୃଶ୍ୟ। ଜଣାପଡ଼ୁନି ମାନେ କେଉଁ ମାନେ କଣ୍ଟ୍ରି ଇଏ, ତ ଆପଣ ମାନେ କମେଣ୍ଟ ମାଧ୍ୟମରେ କହିବେ ଏଇଟା କେଉଁ କଣ୍ଟ୍ରି। ବଢ଼ିଆ ଲାଗୁଛି ନଜାରାଟା। ୱାଓ, ଦେଖନ୍ତୁ, ୱାଓ। ପାଖରୁ ଦେଖାଉଛି, ଆଉ ଟିକେ ଜୁମ୍ କରିକି। ଇଣ୍ଡିଆର ଦୃଶ୍ୟଟା ଥିଲା।
ଲାଗୁଛି ଏଇଟା ଆମେ ଓମାନ ପାଖାପାଖି ଆମେ ଯାଉଛୁ, ମୁଁ ଗେସ୍ କରୁଛି। ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି କୁହନ୍ତୁ ଏଇଟା କେଉଁ ଜାଗା। ତଳେ ଏଠି ଲାଗିଛି ଆମର, ଏଇଟା ଗୋଟେ ଦେଖାଉଛି ଗୋଟେ ଭଲ ଜିନିଷ। ଏଇଟା ଆପଣମାନେ କୁହନ୍ତୁ କମେଣ୍ଟରେ, ଏଇଟା କ'ଣ? ସେ ଯେଉଁ ଧଳା ଧଳା ଯେଉଁ ଦେଖାଯାଉଛି, ସେଇଟା କ'ଣ ବୁଲୁଛି? ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଭଲ ଲାଗୁଛି ଜାଗାଟା ପୁରା ସେମିତିକି ଯେମିତି ଏଟା ଆମର ଯେମିତି ଦେଖାଯାଏନି, ଯେଉଁଟା ହେଉଛି ମାନଚିତ୍ରଟା, ସେମିତି ଲାଗୁଛି ଉପରୁ ମୋତେ। ଭାଇ, ଅସମ ଅସମ ଲାଗୁଛି। ଯେମିତି ଆପଣମାନେ ଜମି ନକ୍ସା ଯେମିତି ମାନେ ଇଏ ବାହାର କରନ୍ତି ଗୁଗୁଲ୍ ମ୍ୟାପ୍ରୁ, ମୋତେ ଲାଗୁଛି ଆଜି ମୁଁ ଗୁଗୁଲ୍ ହେଇଯାଇଛି, ଗୁଗୁଲ୍ ମ୍ୟାପ୍ ଆଜି ମୁଁ ହେଇଯାଇଛି, ସେମିତି ନଜର। ପ୍ରାୟତଃ ଓମାନ କି କ'ଣ ଦୁବାଇ ପରେ ପରେ ଅଛି ଏପଟେ ଆମର ଓମାନ ପ୍ରାୟତଃ। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଦୁବାଇ ପରେ କ'ଣ କଣ୍ଟ୍ରିଟା ଅଛି, କେଉଁ କଣ୍ଟ୍ରି ଦେଇକି ଆସୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଓହୋ, ଘର କାହିଁ ଭାଇ ଦେଖାଯାଉନି? ଏତେ ଉପରେ ଯାଉଛି, ଘର ବି କାହିଁ ଦେଖାଯାଉନି। ଓହୋ, ଅସମ ନଜାରା, ନଜାରା କିନ୍ତୁ ଏଇଭଳିଆ କିଛି କିନ୍ତୁ। ଆରେ ଭାଇ, ଏବେ ଟିକେ ଘର ଟିକେ ଦେଖାଗଲା, ଯୋଉ ଧଳା ଧଳା ଦେଖାଯାଉଛି, ସେଇଟା ହେଉଛି ଘର। ବାକି ଆଉ କାହିଁ କିଛି ଦେଖାଯାଉନି। ଛୋଟ ଛୋଟ ଦେଖାଯାଉଛି ମାନେ କଲର୍ କଲର୍ ଭଳିଆ, ସେଟା ଜଣା ପଡ଼ୁନି ଏଇଟା କ'ଣ। ଏଠି ଗୋଟେ କ'ଣ ରଙ୍ଗ ବେରଙ୍ଗର ଦେଖାଯାଉଛି ସେଇଟା ଗୋଟେ। ଏଠି ଗୋଟେ ରଙ୍ଗ ବେରଙ୍ଗ ଦେଖାଯାଉଛି ଗୋଟେ କ'ଣ ଅଲଗା ଅଲଗା ସବୁ କଲର୍ ଭଳିଆ। ସେଠି ଗୋଟେ ଦେଖାଯାଉଛି ଛୋଟ ଜିନିଷଟା ଗୋଟେ ଲାଗୁଛି, ସେଟା ନଈ ଫଇ ହ୍ରଦ ଟାଇପ୍ର ଆଉ। ଓହୋ, କମେଣ୍ଟରେ କୁହନ୍ତୁ ଏଇଟା କେଉଁ କଣ୍ଟ୍ରି ଉପରେ ଆମେ ଦେଇକି ଯାଉଛୁ। ଉପରେ ତ ଗୁଗୁଲ ମ୍ୟାପ୍ରେ, ଗୁଗୁଲ ମ୍ୟାପ୍। ହଁ, ମଜା ଆସିଗଲା କିନ୍ତୁ, ବହୁତ ବଢ଼ିଆ ମଜା ଆସିଗଲା ଦେଖିବା। ହଁ, କେତେ ସମୟ ପରେ ଏମିତି ଗୋଟେ ଦେଖିବାକୁ ମିଳିଲା। ମାନେ 11:30ରେ ବସିଥିଲୁ, 12ଟା ସାଢ଼େ ଇଏରେ ପାଖାପାଖି ଘଣ୍ଟାଟେ ପରେ ସମୁଦ୍ର ପାର ହେଇକି ଆମେ ଏମିତି ଦେଖିଲୁ। ଚାଲନ୍ତୁ, ଲାଗି ରୁହନ୍ତୁ ଆପଣମାନେ ଏମିତି। ତ ଆଗ ଆଗକୁ ନୂଆ ନୂଆ କିଛି ଦେଖାଉଛି ଆପଣମାନଙ୍କୁ, କିଛି ଆସିବ କିଛି ନୂଆ ଜିନିଷ, ତ ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଟା ଆପଣମାନଙ୍କୁ ଏଇଟା କହୁଥିଲି, ଧଳା ଧଳା ଏଠି କ'ଣ ଦେଖାଯାଉଛି, ତ ଆପଣମାନଙ୍କୁ ମୁଁ କହିଦେଉଛି ଏଇଟା କ'ଣ। ତ ଆମର ଯେଉଁ ପବନ ଚକ୍ରି, ତ ସେଇଟା ହେଉଛି ପବନ ଚକ୍ରି। ଧଳା ଧଳା ଯେଉଁ ଦେଖାଯାଉଛି ଆପଣମାନଙ୍କୁ, ସେଇଟା ହେଉଛି ପବନ ଚକ୍ରି। ସେଟା କେଉଁ କଣ୍ଟ୍ରି ହେଇଥିବ ବୋଲି ଆପଣ ଅନୁମାନ କରୁଛନ୍ତି, କମେଣ୍ଟ ମାଧ୍ୟମରେ କୁହନ୍ତୁ। ଏତେ ଉପରୁ ଭିଜୁଆଲଟି ଦେଖିବା ବି ଏତେ ଇଏ ନୁହଁ, ଇଜି ନୁହଁ। ପୁଣି ଲାଗୁଛି ସମୁଦ୍ରଟି ଆସିଗଲା ଭଳିଆ, ପ୍ରାୟତଃ ଏଇଟା ଓମାନ ଭଳିଆ ଲାଗୁଛି। ଆପଣ।
ଏମିତି କିଛି ହେଇଛି। ଏଟା ବି ଏମିତି କ'ଣ ଗୋଟେ ହେଇଛି, ଜଣା ବି ପଡ଼ୁନି। ଏଇ ଜାଗାଟା ଏମିତି କିଛି ଥିଲା, ଏଇଟା ଆପଣମାନେ କହୁଥିଲେ ଉପରେ ଏମିତି କିଛି ଦେଖାଯାଉଥିଲା, ତ ଏଟା ବି ଜଣା ପଡ଼ୁନି ଏଇଟା କ'ଣ। ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇଟା କ'ଣ। ସେଇ ଟିକେ ଟିକେ ଦେଖାଯାଉଛି, ଏଇଟା କ'ଣ? ତ ଏଇଟା ଆଗକୁ ଏମିତି କିଛି ଥିଲା, ସମୁଦ୍ର କିଛି ଆସିଗଲା ପାଣି। ମୋତେ ଲାଗୁଛି ଏଇଟା ଓମାନ ଭଳିଆ। ଓ ଯାହା କୁହ, ପାଣିଟା କ'ଣ ତାକୁ ଗୋଳିଆ ଏଇଭଳିଆ ହେଇଯାଇଛି। ଓହୋ, ଅସମ ଅସମ। ଯାହା କୁହ, ପଇସା ଅସମ କାମ। ବହୁତ ଜୁମ୍ କରି ଦେଖାଯାଉଛି। ଏମିତି କିଛି ଥିଲା। କୁହନ୍ତୁ କମେଣ୍ଟ ମାଧ୍ୟମରେ ଏଇଟା କେଉଁ କଣ୍ଟ୍ରି କ'ଣ। ମୋତେ ତ ଲାଗୁଛି ଓମାନ ଭଳି, ତ ଆପଣମାନଙ୍କୁ କ'ଣ ଲାଗୁଛି ଏଇଟା କେଉଁ କଣ୍ଟ୍ରି, କମେଣ୍ଟରେ କୁହନ୍ତୁ। ଭଲ ଲାଗୁଛି। କ'ଣ ଏମିତି ଗୋଟେ ସାପ ଭଳିଆ ଦେଖାଯାଉଛି। କ'ଣ କି ଘର ଛୁଆ, କ'ଣ କରୁଛ? ଏଟା ଗୋଟେ ଦେଖାଯାଉଛି ଧଳା କଳା, ସେଇଟା ଗୋଟେ ହେଉଛି କ'ଣ ଗୋଟେ ପିଙ୍କ ଟାଇପ୍ର, ଆଉ ଜଣା ହିଁ ପଡ଼ୁନି। ଚାଲୁ ରାସ୍ତା। ଏମିତି କିଛି ଥିଲା ଗୋଟେ କଣ୍ଟ୍ରି, ଏଠି ଦେଖିପାରୁଥିବେ କେତେ ଲମ୍ବା ରୋଡ଼ଟେ ଲୋକ ଚାଲିଛି। ଓ ଏଠି ସେଭଳିଆ ମଝିରେ ମଧ୍ୟ ମାନେ କ'ଣ କହିଲେ ପାଣି ଅଛି, ମାନେ ସମୁଦ୍ର, ତା ଭିତରେ ଗୋଟେ ଆଇସ୍ ମାନେ ଦ୍ୱୀପ ଟାଇପ୍ର ଏଇଟା ଗୋଟେ ଆଉ। ଏଠି ଗୋଟେ ସାପ ଭଳିଆ ଗୋଟେ ଯାଇଛି ଦେଖୁଥିବେ। ସେଟା ଗୋଟେ ହେଉଛି ମାନେ ଆମର କେନାଲ ଟାଇପ୍ର ଗୋଟେ ଆସିଛି ପାଣିଟା। ସେ ଗୋଟେ ଏସ୍ ଟାଇପ୍ର ସାପ ଭଳିଆ ମୋଡ଼ି ହେଇକି, ଆଉ ଗୋଟେ ସେପଟେ ଆଗକୁ ସେଇଟା ଗୋଟେ ଆସିଛି, ସେଟା ଏଇଟା ଗୋଟେ ଆସିଛି, ଆଉ ଏଇଟା ଗୋଟେ, ଦୁଇଟା। ନଜାରା କିନ୍ତୁ ଅଲଗା ଯାହା ମୋତେ ଲାଗୁଛି ମାନେ ମୁଁ ପୃଥିବୀ ମାନେ ମହାକାଶର ଉପରେ, ମହାକାଶ ଉପରେ ଅଛି। ପୃଥିବୀଟା ଦେଖିଲା ଭଳିଆ ଲାଗୁଛି। ଏପଟେ ଇଏ, ସେପଟେ ଇଏ, ଦି ଭାଇଙ୍କ ମିଳନ ତ। ଓହୋ, ଅସମ ଅସମ। ଏଇଟା ମୋତେ ଲାଗୁଛି ବିଶ୍ୱର ଗୋଟେ ସବୁଠୁ ଷ୍ଟ୍ରେଟ୍ ଗୋଟେ ଲମ୍ବା ରୋଡ଼। ଭାଇ, କେତେ ବଡ଼ଟେ, ମୁଁ କେତେବେଳୁ ଦେଖି ଆସୁଛି। ଏବେ ମୁଁ ଭିଡ଼ିଓଟି କଲି। କେତେ ବଡ଼ ଲମ୍ବା ରାସ୍ତାଟି ଚାଲିଛି ଭାଇ, ମାନେ ବିଶ୍ୱର ଗୋଟେ ଲମ୍ବା ରାସ୍ତା ଗୋଟେ ଚାଲିଛି ଗୋଟିଏ ଷ୍ଟ୍ରେଟ୍। ଓହୋ, ସରିନି ଏପର୍ଯ୍ୟନ୍ତ। ଘଣ୍ଟାକୁ ଫ୍ଲାଇଟ୍ରେ ଯାଉଛୁ, ତଥାପି ସେ କେତେ ଦୂର ଆମର ଫ୍ଲାଇଟ୍ରେ ଯାଉଥିବ, କେତେ ଘଣ୍ଟାକୁ କେତେ କିଲୋମିଟର, ତଥାପି ଇଏ ସରିନି। ଆପଣ ଦେଖିପାରୁଥିବେ, ତଥାପି ଇଏ ସରିନି, ଏତେ ବଡ଼ ଲମ୍ବା ରାସ୍ତା। ମଝିରେ ଏଇଭଳିଆ କିଛି କିଛି ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲେ ବଢ଼ିଆ ଲାଗୁଛି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର ବି କରିପାରୁଛି। ତ ଏବେ ସବୁ ମାନେ ଆକାଶ ଇଏ ପାଇଁ ଦେଖାଯାଉନି, ଯେମିତି ପାଉଁଶ କିଛି ଦେଖାଯାଉଛି। ଚାଲନ୍ତୁ, ଯେତେବେଳେ କ୍ଲିୟର ଦେଖାଯିବ କିଛି ଆପଣଙ୍କ ସହିତ ସେୟାର କରୁଛି। ଲାଗି ରୁହନ୍ତୁ ଫ୍ରେଣ୍ଡସ୍।
ଭୁବନେଶ୍ୱରକୁ ଲ୍ୟାଣ୍ଡ କରିବ ଆଉ 30 ମିନିଟ୍ସ ପରେ। ତ କ୍ୟାପ୍ଟେନ୍ ବି ଆନାଉନ୍ସମେଣ୍ଟ କରିସାରିଲେଣି। ତ ଭୁବନେଶ୍ୱରରେ ଏବେ 30 ଡିଗ୍ରୀ ଟେମ୍ପରେଚର୍ ଅଛି। ତ ଲ୍ୟାଣ୍ଡିଂ କରିବା ଯେଉଁଟା ସେଡ୍ୟୁଲ୍ ଥିଲା 5ଟା, ତ 10ଟା ପୂର୍ବରୁ ଲ୍ୟାଣ୍ଡିଂ କରିବ, ଯେଉଁଟାକି କ୍ୟାପ୍ଟେନ୍ ଆନାଉନ୍ସମେଣ୍ଟ କରିସାରିଲେଣି। ତ ଦେଖାଯାଉ ଲ୍ୟାଣ୍ଡିଂ କେମିତି କ'ଣ ଯାଉଛି, ଲାଗି ରୁହନ୍ତୁ। ଏମିତି କିଛି ନଜାରା ଥିଲା। ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। ତ ବାଦଲ ଗୁଡ଼ା ବି ଦେଖିପାରୁଥିବେ ଉପରୁ କେମିତି ଦେଖାଯାଉଛି। ପ୍ରକୃତିକୁ ପୁରା ଉପଭୋଗ କରୁଛି। ଲ୍ୟାଣ୍ଡିଂ କରିବ, ସମସ୍ତେ ସିଟ୍ ବେଲ୍ଟ ବାନ୍ଧି ସାରିଲେଣି। ତ ଫ୍ରେଣ୍ଡସ୍, ଏବେ ଲ୍ୟାଣ୍ଡ କରିବ ଭୁବନେଶ୍ୱରରେ। ତ ସିଟ୍ ବେଲ୍ଟ ଆପଣମାନେ ବାନ୍ଧି ସାରିଲୁଣି ଆଉ କ୍ୟାପ୍ଟେନ୍ ବି ଆନାଉନ୍ସମେଣ୍ଟ କରିସାରିଲେଣି କି ଏବେ ଆଉ କିଛି ସମୟ ପରେ ତ ଲ୍ୟାଣ୍ଡ କରିବ। ଯେହେତୁ ଆମର ଥିଲା 5ଟା ବେଳେ, ତ 5ଟା ବି ବାଜିଯିବ ଆଉ 30ରୁ 20 ମିନିଟ୍ସ ଆଉ ଅଛି। ତ ଦେଖାଯାଉ ଲ୍ୟାଣ୍ଡିଂ କେମିତି କ'ଣ ହେଉଛି କ'ଣ ନାହିଁ। ଚାଲ ଲାଗି ରୁହ। ଫାଇନାଲି ଆମେ ଭୁବନେଶ୍ୱର ଏବେ ଲ୍ୟାଣ୍ଡିଂ କରିବୁ। ତ ଏମିତି କିଛି ଦୃଶ୍ୟ ଥିଲା ଭୁବନେଶ୍ୱର। ଏବେ ଟିକେ ଲାଗୁଛି ଆଉ ଏବେ ଆମେ ନିଜ ଏରିଆକୁ ଫେରିଲୁ। ଇଏ ହେଲା ଆମ ଭୁବନେଶ୍ୱର। ଏବେ ଲ୍ୟାଣ୍ଡିଂ କରିବ ଫ୍ଲାଇଟ୍, ଏବେ ଲ୍ୟାଣ୍ଡିଂ କରିବ, ଧୀରେ ଧୀରେ ତଳକୁ ଆସୁଛି। ଆହା, କି ଦୃଶ୍ୟ! ବଢ଼ିଆ ଲାଗୁଛି ଏଗୁଡ଼ା ଦେଖିବାକୁ, ପୁରା ଆମେଜିଂ। ପୁରା ଜଙ୍ଗଲ, ଏପଟେ ଜଙ୍ଗଲ ଉପରେ ଜଙ୍ଗଲ। ଓ ସୁପର ସୁପର। ପୁଣି ଆସିଲା ଭୁବନେଶ୍ୱର ସହର। ଭୁବନେଶ୍ୱର ସହରରେ ଆମେ ପହଞ୍ଚିଲୁଣି। ଏବେ ଲ୍ୟାଣ୍ଡିଂ କରିବ ଧୀରେ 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 ଧୀରେ, ହାଉଲି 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 ଲ୍ୟାଣ୍ଡିଂ କର, ହାଉଲି ହାଉଲି, ଧୀରେ ଧୀରେ ଚାଲେ ରେ, ଧୀରେ ଧୀରେ ଚାଲ। ଧୀରେ ଲ୍ୟାଣ୍ଡିଂ କଲା ରେ, ପୁରା ଦୋହଲି ଦବ ତ ଆଉ। ଚାପି ଚୁପି ହେଇକି ବସିଗଲା। ଏଇ ଦେଖନ୍ତୁ, ଲ୍ୟାଣ୍ଡିଂ କରିବ ମାନେ ଏଇ କଲା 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 କଲା, ଏଇ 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 ରନୱେ ଉପରେ ଦୋହଲିଲା। ଦେଖିପାରୁଥିବେ ଆପଣ ଏଠି। ତ ଆମେ ଫାଇନାଲି ଲ୍ୟାଣ୍ଡିଂ କରିଗଲୁ ଭୁବନେଶ୍ୱରରେ। ଯାହା ଭଲ ଲ୍ୟାଣ୍ଡିଂ କରିଲା, ଭଲରେ ଭଲରେ ଆମେ ପହଞ୍ଚିଲୁଣି। ଯାହା ହଉ, ଭୁବନେଶ୍ୱରରେ ପହଞ୍ଚିଲୁ। ତାପରେ ଆମେ ଯିବୁ ଗାଡ଼ିରେ। ତାପରେ ଆମେ ବାହାରି ସାରିଲା ପରେ ତ କଥା ହେଉଛି। ତ କ'ଣ କେମିତି ହେଲା ଇମିଗ୍ରେସନ୍, କ'ଣ ନାହିଁ, ତ ଆପଣଙ୍କ ସହ ସେୟାର କରୁଛି। ତ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓଟି।
यात्रियों से निवेदन है कि आप अपनी कुर्सी पर ही बैठे रहे और कुर्सी की पेटी बांध लें। धन्यवाद। Requesting all the passengers to kindly remain seated and fasten their seatbelts. Thank you.
ଏଇଟା ହେଲା ରନୱେଟା।
ଚାଲନ୍ତୁ, ଇମିଗ୍ରେସନ୍ ପରେ ଆପଣଙ୍କ ଦେଖା ହେଉଛି କ'ଣ ହେଉଛି ଇମିଗ୍ରେସନ୍ ନାହିଁ। ଠିକ୍ ଅଛି, ଲାଗି ରୁହନ୍ତୁ ଭିଡ଼ିଓ। ଏଇଟା ହେଲା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଆମେ ପହଞ୍ଚିଗଲୁ ଫାଇନାଲି। ଏଇଟା ହେଲା
कृपया ध्यान दीजिए, हम भुवनेश्वर पहुंच गए। May I have your attention, please? We have arrived in Bhubaneswar. Thank you.
ତ ଏମିତି ଏଠି
बता दीजिए, सभी यात्रियों से निवेदन, अपनी कुर्सी पर बैठे रहें और कुर्सी की पेटी बांधे रखें। Requesting passengers to remain seated with their seat belt fastened.
ଆସିବ ନେବାକୁ।
अब आप मोबाइल फोन्स का इस्तेमाल कर सकते हैं। सीट बेल्ट साइन बंद होने और विमान के रुकने तक आप अपने स्थान पर बैठे रहें। कृपया सामान कक्ष सावधानी से खोलें। You may now use your mobile phones. We request you to please remain seated until the seat belt sign has been switched off. Please be careful while opening the overhead bins, as items may have moved during the flight.
ସେଇଟା ହେଉଛି ଆପଣଙ୍କର ସେ ଲାଗିବ ହେଉଛି ଆମର ଏକ୍ଜିଟ୍ ଗେଟ୍ରେ, ସେଇଠି ସମସ୍ତେ ଓହ୍ଲାଇବେ।
Passengers remain seated, cabin crew disarms flight.
ଲାଗି ରୁହନ୍ତୁ, ପୁଣି ଦେଖା ହେବ। ଆମର ଇମିଗ୍ରେସନ୍ ସରିଲା ପରେ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ମୁଁ ସେୟାର କରୁଛି।
ତ ଏବେ ଆମେ ଫାଇନାଲି ଓହ୍ଲେଇଲୁ ଭୁବନେଶ୍ୱରରେ। ଦେଖାଯାଉ ଏବେ ଯିବା କୋଉଠି ବସ୍ରେ।